ଆସନ୍ତା ବର୍ଷ ଆଇପିଏଲ୍ 2025 ଆୟୋଜିତ ହେବ, କିନ୍ତୁ ଏହା ପୂର୍ବରୁ ସମସ୍ତେ ଉତ୍ସାହିତ ସହିତ ମେଗା ନିଲାମକୁ ଅପେକ୍ଷା କରିଛନ୍ତି। ମେଗା ନିଲାମରେ ବହୁ ସଂଖ୍ୟକ ଖେଳାଳି ଅଂଶଗ୍ରହଣ କରିବେ। ବିଶେଷ କରି ନିଲାମ ପୂର୍ବରୁ ରୋହିତ ଶର୍ମା ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି, କାରଣ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମୁକ୍ତ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଏମ୍ଆଇ ଫ୍ରାଞ୍ଚାଇଜ୍ ଏହାର ପୁରୁଣା ଅଧିନାୟକକୁ ରଖିବା ପାଇଁ ସ୍ଥିର କରିସାରିଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତା ସିଜନରେ ରୋହିତ ଶର୍ମାଙ୍କୁ ନିଜ ସହ ରଖିପାରେ। ଏହା ମଧ୍ୟ କୁହାଯାଇଥିଲା ଯେ ହିଟମ୍ୟାନ୍ ରୋହିତ ଶର୍ମା ଯାହା ଚାହୁଁଛନ୍ତି, ତାହା ଗ୍ରହଣ କରିବାକୁ ଏମ୍ଆଇ ମ୍ୟାନେଜମେଣ୍ଟ ପ୍ରସ୍ତୁତ ଅଛି। ତେବେ ତାଙ୍କୁ ପୁନର୍ବାର ଅଧିନାୟକ କରାଯିବ କି ନାହିଁ, ତାହା ସ୍ଥିର ହୋଇନାହିଁ। ଯଦି ଆମେ ଆଇପିଏଲ୍ 2024 ବାବଦରେ କହିବୁ, ତେବେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ ଭାବରେ ନିଯୁକ୍ତ କରିଥିଲା। ଆଉ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମଧ୍ୟ ମୁମ୍ବାଇ ବହୁତ ଭଲ ପ୍ରଦର୍ଶନ କରିପାରିନଥିଲା, ଯେଉଁ କାରଣରୁ ଦଳ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଥିଲା।